ନମସ୍କାର, ଜୟ ଜଗନ୍ନାଥ। Welcome back to my channel after many days. ମୋତେ ଥଣ୍ଡା ହେଇକି ମୋ ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ଏହା ହେଲା ଆମ ସ୍ମାର୍ଟ ଭାଇ। ଆମେ ଟିକେ ଯାଉଛୁ ସରସ୍ୱତୀ ପୂଜା ପାଇଁ ଫୁଲ ଆଣିବା ପାଇଁ, ମାଳ ବନେଇବା ମାଙ୍କ ପାଇଁ। ଭଦ୍ର ପିଲାଟା, ଶୁଧୁ ବ୍ଲଗିଂ କରିବୁ ରେ ତୁ।
ଏଇଠି କପଡ଼ା ଲଗେଇବାକୁ ଯାଉଛି।
ଗୋଟେ କପଡ଼ା ଦରକାର।
ଏଇଠି ସଫା କରୁଛି। ହଁ। ଏଠି ଜ୍ୱର ହେଇଯାଇଛି ବହୁତ, ଚପଲ ପିନ୍ଧୁଛି।
ଇଞ୍ଜେକ୍ସନ ଦାଦା ମୋବାଇଲ ନେଇଛୁ।
ମୁଁ ସେଲିବ୍ରିଟି ନା କଣ?
ଆଉ ବ୍ଲଡ ଟେଷ୍ଟ ଓ।
ସିଜନ ଚେଞ୍ଜ ପାଇଁ ହଉଛି।
ଜୋଳା ରଖୁଛ, ଜୋଳା ରଖୁଛ।
ଡ୍ରେସ୍ ଭିତରେ।
ମା ଶୁଣ। ତମ ମମି ଫୋନ କରିଥାନ୍ତା ଆଗେ ଦିଦି।
ଅଣ୍ଡାଟା ପକେଇ ସବୁକୁ ଦିଆ।
ମୋ ଦିଦି ତଣ୍ଟି ପଡ଼ିଯାଇଛି, ସେଥିପାଇଁ କିଛି କହିପାରୁନି। ଏଠି ଦୁଇଟା ଡ୍ରେସ୍ ତାର ନୂଆ ନୂଆ ଆଇଛି, ଦୁଇଟା ଆଇଛି। ଗୋଟେ ବ୍ୟାଗି ପ୍ୟାଣ୍ଟ ଆଣିଛି, ଗୋଟେ ଟପ୍ ଆଣିଛି। ତା ତଣ୍ଟି ପୁରା ମୁହଁ ଶୁଖିଗଲାଣି। 3 ଦିନ ହେଲା ଜ୍ୱରରେ ପଡ଼ିଛି, ତଥାପି ଏଇନା ଯାଉଛି ଗାଧେଇବ।
ଦେଖ, ଏଇ ଯୋଉ ପୁଅ ଗୁଡାକେ ଏ ଆସେ।
ମୁଁ ଲଗେଇଛି, ମୁଁ ଲଗେଇବି। ଆରେ ଉଠା ସଜାମୁ। ଏଠି ଫିଭର ହେଇଛି। ପାଣି ପିଆଯାଉଛି। ପାଣି ପିଇକି ଟୁଙ୍କିଣି ପାଟିରେ ଗଲା, କିଣି ଗଲା, ବାନ୍ତି ପାଇଲାଣି।
ନାଇଁ, ତୁ ଆଉ ଗୋଟେ ଖାଇଦେ।
ହେଇ ମମି ଆଣିକି ଆମକୁ କ'ଣ ଦଉଛି? ଲିଟି ଚକୋ ପାଇ। କ'ଣ ଲଟ ଚକୋ?
Stars connected.
ଏଠି କଳସ ବସିବ।
Movie stars disconnected.
ଏଇ।
ଆଇଲା ପିଲା ଆନନ୍ଦ ହେଲା।
ଦିଦି ଏକା କ'ଣ କି ଘରେ ଅଛନ୍ତି, ମୁଁ ଏଇଠି ବାହାରକୁ ଆଇଥିଲି, ସେଇଥିପାଇଁ ବୁଲିବାକୁ ଆଇଥିଲି। ଦିଦି ଆଉ କ'ଣ ବାହାରେ, ଦିଦି ଘରେ ସଜ ହେଉଛି। ଘରକୁ ଯିବା।
ସରସ୍ୱତୀ ଗଙ୍ଗା ମାତାଙ୍କ ଏହି ପ୍ରଶ୍ନକୁ ଶୁଣି କହିଲେ ସେ ଗଙ୍ଗା ଦେବୀ, ତୁମେ ହେଲ ମାୟାରୀ। ପ୍ରଣାମ କଲି ବିଦ୍ୟାଦେବୀ ସରସ୍ୱତୀଙ୍କ ଦିବ୍ୟ ଜନ୍ମ କାହାଣୀ ଗାଉଅଛି ବସି ଶୁଣୁଥାଅ ମୋର ଭାଇ ଭଉଣୀ। ବ୍ରହ୍ମଦେବ କହୁଅଛନ୍ତି ନାରାୟଣକୁ ଚାହିଁ, କରୁଣା ଦେବ ତୁ ଜଗତ ସାଇ। ଶ୍ରୀ ବିଷ୍ଣୁ କହିଲେ।
ଏଠି ଛଡ଼ା ହଉଛନ୍ତି ଆଣ୍ଟି। ଆମେ କହୁଛୁ।
ସରସ୍ୱତୀ ପୂଜାର ସ୍ପେଶାଲ ଏଇ ଗୀତଟି ହେଇଛି, ଏସେ ଷ୍ଟିଚ୍ ରେକର୍ଡ଼ିଂ ହେଇଛି।
ଗୋଟେ ଥରରେ ଫଟୋ ଖାଲି।
ସରସ୍ୱତୀ ପୂଜାର ସ୍ପେଶାଲ ଏଇ ଗୀତଟି ହେଇଛି, ଏସେ ଷ୍ଟିଚ୍ ରେକର୍ଡ଼ିଂ ହେଇଛି।
ଗୋଟେ ଥରରେ ଫଟୋ
ସରସ୍ୱତୀ
ଇଏ ଦେଇ।
ଦେଇ, କ'ଣ ହେଇଛି? ତାତିଛି? ମତେ ନ ଖୋଇଦେଇ ନିଜେ।